ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ ଅକ୍ଷୟ କୁମାର ଦାସ ଙ୍କ ଏକାଦଶାହ ଅବସରରେ ଏକ ସ୍ମୃତି ଚାରଣ ସଭା ତାଙ୍କ ପାଗା ମଧ୍ୟଛକସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିବା ସହ ସ୍ୱର୍ଗତ ଦାସ ଜଣେ ପରୋପକାରୀ, ମେଳାପୀ ତଥା ସମାଜସେବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା ବୋଲି ବର୍ଣ୍ଣନା କରିବା ସହ ନିଜ ସେବା ମନୋବୃତ୍ତି ପାଇଁ ସାରା ଅଞ୍ଚଳରେ ପରିଚିତ ଥିଲେ ବୋଲି ମତବ୍ୟକ୍ତ କରିଥିଲେ।
ଆଉ କାହାକୁ ଦେଖିନାହିଁ। ଆଉ ଅକ୍ଷୟବାବୁଙ୍କର ପରିବାର ବର୍ଗକୁ ପ୍ରଭୁ ଲକ୍ଷ୍ମୀ ସହାୟ। ଏକାଦଶ ଉପଲକ୍ଷେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାର ସଂଯୋଜକ ତଥା ଉପସ୍ଥିତ ଅକ୍ଷୟ ପ୍ରେମୀ ବନ୍ଧୁମାନେ, ମାତୃମଣ୍ଡଳୀ, ଏତିକି ସମୟ ତାଙ୍କ ସହିତ ମିଶିଛି, ମୁଁ ଜାଣିଛି ସେ ଆମ ଏ ଅଞ୍ଚଳର ଜଣେ ଭଲ ଲୋକ। ଆପଣ ସମସ୍ତେ ଜାଣିଥିବେ, 1975 ମସିହାରେ ଯେତେବେଳେ ଅନାଦି ମେମୋରିଆଲ ହାଇସ୍କୁଲ ଆରମ୍ଭ ହେଲା, ସେତେବେଳେ ବଳରାମ ଦାସ ଏବଂ ଅକ୍ଷୟ ଦାସ ଏ ଦୁଇ ଜଣ ଆଉ ସେ ବିଦ୍ୟାଳୟକୁ ଆରମ୍ଭ କରିଥିଲେ। ଆମେ ତ ସେତେବେଳେ ବହୁତ ଜଣ ପଢ଼ୁଥିଲୁ, କିନ୍ତୁ ଆମେ ଜାଣିଛୁ ଯେ କେତେ କଷ୍ଟ ସହିତ ସେମାନେ ବିଦ୍ୟାଳୟକୁ ଆରମ୍ଭ କରିଥିଲେ। ଯେଉଁମାନେ ଏ ଅଞ୍ଚଳର ଭୁକ୍ତଭୋଗୀ, ସେମାନେ ହିଁ କହିପାରିବେ। ଅକ୍ଷୟ ବାବୁ ଜଣେ ନିର୍ଭୀକ କାମରେ ହାତ ଦେଉଥିଲେ, ତାକୁ ସେ ନିଶ୍ଚିତ ସମ୍ପନ୍ନ କରୁଥିଲେ। ଯେଉଁ କଥା କହୁଥିଲେ ଗୋପବନ୍ଧୁ ବାବୁ, ଯଦି ବକ୍ତା ଦରକାର ତାହେଲେ ଅକ୍ଷୟ ବାବୁ କୁହନ୍ତୁ। ଆମେ ଯେତେବେଳେ ଲକ୍ଷ୍ମୀଶ୍ୱର କ୍ଲବ ହଉ, ଆମର ଶ୍ରୀରାମ ସାହା ପରିଷଦ ହଉ କିମ୍ବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଉ, ଯେତେବେଳେ କୌଣସି ଅତିଥି ଦରକାର ତାହେଲେ ଅକ୍ଷୟ ସାର୍ଙ୍କୁ ଖୋଜା ପଡ଼େ। ଅକ୍ଷୟ ସାର୍ ଯାହାକୁ ଦରକାର, ଆପଣ କହିବେ, ଖାଲି ନାଁଟା କହିବେ, ଅମୁକ ଲୋକ ଆଣିବାର ଅଛି, ସେ ନାହିଁ କରିବେନି। ନିର୍ଭୀକ ଚାଲନ୍ତୁ ଯିବା ପାଖକୁ ମତେ।